କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ଗବେଷଣା ପ୍ରତିଷ୍ଠାନର ଲିନାକ ଭବନକୁ ଆଜି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ଏହାର ଉଦ୍ଘାଟନ କରିଥିଲେ। ଏହି ଅତ୍ୟାଧୁନିକ ଲିନାକ ଭବନର ପ୍ରଥମ ମହଲାରେ ପେଟ୍ ସିଟି ସ୍କାନ୍, ଦ୍ୱିତୀୟ ମହଲାରେ ଏମ୍ଆର୍ଆଇ, ସିଟି ସ୍କାନର ସୁବିଧା ଉପଲବ୍ଧ ରହିଛି। 6 ମହଲା ବିଶିଷ୍ଟ ଏହି ଭବନରେ ସମସ୍ତ ସେବା ବିନା ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଏଠାରେ ପ୍ରଥମ ଥର ପାଇଁ ପେଟ୍ ସିଟି ସ୍କାନ୍ ବ୍ୟବସ୍ଥାର ଆରମ୍ଭ କରାଯାଇଛି। ଏହା ସାହାଯ୍ୟରେ କ୍ୟାନ୍ସର ନିରୂପଣ ଏବଂ ଚିକିତ୍ସା ସହଜ ସାଧ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନୂଆ ଆଇପିଡି ଏବଂ ଆଇସିୟୁ ବ୍ୟବସ୍ଥାର ମଧ୍ୟ ଶୁଭାରମ୍ଭ ହୋଇଛି। ଆଇପିଡିର ବେଡ୍ ସଂଖ୍ୟା 507କୁ ବୃଦ୍ଧି ହୋଇଛି। ଏଥିସହିତ ଆଇସିୟୁରେ ମଧ୍ୟ 20ଟି ବେଡ୍ ରହିଛି।
ଆମର ଗୋଟିଏ ଲକ୍ଷ୍ୟ ଓଡ଼ିଶା ସରକାରଙ୍କ ଯେ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ଆଗେଇ ନେବା ଏବଂ ସ୍ୱାସ୍ଥ୍ୟ ହେଉଛି ସବୁଥିରୁ ବଡ଼ ସମ୍ପଦ। ତେଣୁ ଆମେ ୟାକୁ ସ୍ୱାସ୍ଥ୍ୟର ଭିତ୍ତିଭୂମି ଯେତେ ଆଗେଇବା, ଲୋକେ ସେତେ ଉପକୃତ ହେବେ। We must be thankful to our Chief Minister. ତାଙ୍କର ଯେଉଁ ଫାରସାଇଟ୍, ତାଙ୍କର ଯେଉଁ ଏମ୍, ତାଙ୍କର ଯେଉଁ ସ୍ୱପ୍ନ, ତାହା ନିଶ୍ଚିତ ଭାବରେ ସଫଳ ହେବ।